ଘରେ ପଡ଼ିଛି କି କାହାର ଖରାପ ନଜର? ଲାଗି ରହୁଛି କି ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା? ହେବା କାମ ଶେଷରେ ବିଗିଡ଼ି ଯାଉଛି କି? ଆସନ୍ତୁ ଜାଣିନେବା କ'ଣ ରହିଛି ଏସବୁର ଉପାୟ। ନମସ୍କାର, ଅନୁଚିନ୍ତାର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଘର ଉପରେ ଖରାପ ନଜର ପଡ଼ିଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ଘରେ ସର୍ବଦା କଳହ ଝଗଡ଼ା ଲାଗିକି ରହେ। ନାନାଦି ସମସ୍ୟା ଯୋଗୁଁ ଘରେ ଅଶାନ୍ତି ବି ବାସ କରେ। ଏମିତିରେ କିପରି ଭାବରେ ଆପଣ ନିଜକୁ ଖରାପ ନଜରରୁ ରକ୍ଷା କରିବେ, କେଉଁ ଉପାୟ ଗୁଡ଼ିକ ଆପଣଙ୍କ ଘରକୁ ଖରାପ ନଜରରୁ ରକ୍ଷା କରିବା ପାଇଁ ପ୍ରଭାବଶାଳୀ ହେବ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଘରର ପ୍ରବେଶ ଦ୍ୱାରରେ ଅଶୋକ ପତ୍ରର ଏକ ମାଳାଟିଏ ଟାଙ୍ଗନ୍ତୁ। ଏହାକୁ ଘରେ ଟାଙ୍ଗିବା ଦ୍ୱାରା ସକାରାତ୍ମକ ଶକ୍ତି ବା ଉର୍ଜା ଆସିଥାଏ। ଅଶୋକ ପତ୍ରକୁ ଶୁଭ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଘରର ଦ୍ୱାରରେ ଏକ ମୟୂରର ଚିତ୍ର ଲଗାନ୍ତୁ। ଏହା ଘରକୁ ଆସୁଥିବା ଦୁଷ୍ଟ ଶକ୍ତିକୁ ଦୂର କରିବ। ଏହାକୁ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଘରର ପରିବେଶ ଭଲ ରହିଥାଏ। ମୟୂରକୁ ଶୁଭର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ଖରାପ ଦୃଷ୍ଟିଶକ୍ତି ପଡ଼ିଛି, ତେବେ ଗଙ୍ଗା ଜଳ ଟିକେ ଛିଞ୍ଚନ୍ତୁ। ଏହା ବ୍ୟତୀତ ଖରାପ ନଜରକୁ ଦୂର କରିବାରେ ଧୂପର ଧୂଆଁ ବହୁତ ହି ପ୍ରଭାବଶାଳୀ। ଏହା ଘରେ ସକାରାତ୍ମକ ଶକ୍ତି ଆଣେ। ଶୁକ୍ରବାର ଦିନ କଳା ଘୋଡ଼ାର ନାଲକୁ ସୋରିଷ ତେଲରେ ବୁଡ଼ାନ୍ତୁ। ଶନିବାର ସକାଳେ ଏହି ଘୋଡ଼ାର ନାଲକୁ ବାହାର କରି ସଫା କପଡ଼ାରେ ପୋଛି ଦିଅନ୍ତୁ। ଏହା ସମ୍ମୁଖରେ ଦୀପଟିଏ ଜାଳି ଶନିଦେବଙ୍କୁ ଖରାପ ନଜର ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଘରେ ଖରାପ ନଜର ବହୁତ ହି ବିପଦପୂର୍ଣ୍ଣ ହୋଇପାରେ। ଏହି କାରଣରୁ ଆପଣଙ୍କର କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ତାହା ବନ୍ଦ ବି ହୋଇପାରେ। ଏଥିଯୋଗୁଁ ଏହାର ପ୍ରଭାବ ଘର ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅନୁଭବ କରୁଛନ୍ତି ଯେ ଆପଣଙ୍କ ଘରେ କାହାର ନଜର ଲାଗିଛି, କାହାର ଖରାପ ଦୃଷ୍ଟି ପଡ଼ିଛି, ତାହେଲେ ଏହିସବୁ ପ୍ରତିକାରକୁ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ପରିବାରର ସବୁ ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ସୁନ୍ଦର ରହିବ। ଏହି ବିଶ୍ୱାସର ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ବିଦାୟ ଦିଅନ୍ତୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।